ଜୟ ଦେବ ଜୟ ଦେବ ଦତ୍ତା ଅବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାଥା। ଜୟ ଦେବ ଜୟ ଦେବ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୋର୍ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଯେ ବିଷ୍ଣୁ, ମହାବିଷ୍ଣୁ, ବିଷ୍ଣୁ ସହସ୍ର ନାମରେ କୋଉଠି ଗୋଟେ ଜାଗାରେ ଜଗନ୍ନାଥ ଉଲ୍ଲେଖ ନାହିଁ। Only in prologue we find a name ଜଗନ୍ନାଥସ୍ୟ ଭୂପତେ। ବାସ୍, ବେଦରେ କିଛି ଲେଖା ହେଇନି। କେବଳ ଋଗ୍ବେଦରେ ଗୋଟେ ଶ୍ଲୋକ ଅଛି, ଦାରୁ ପ୍ଲବତି, ଦାରୁ ପ୍ଲବତି ସିନ୍ଧୁ ତୀରେ। Again I am repeating, listen to it, ध्यान से सुनिए। ଦାରୁ ପ୍ଲବତି ସିନ୍ଧୁ ତୀରେ ଅପୁରୁଷେୟ, ଏଇ ଏକମାତ୍ର ବାକ୍ୟ, ସାରା ବେଦରେ ଆଉ କିଛି ନାହିଁ। ଦାରୁ ପ୍ଲବତି ସିନ୍ଧୁ ତୀରେ ଅପୁରୁଷେୟ, ଦାରୁ ସିନ୍ଧୁ ତୀରରେ, ସମୁଦ୍ର ତୀରରେ ଭାସୁଛି, ଅପୁରୁଷେୟ, ତାକୁ କେହି ତିଆରି କରିନାହାନ୍ତି, ସେ କାହା ଦ୍ୱାରା ନିର୍ମିତ ନୁହେଁ। ଏକଥା ଏଇ ଗୋଟିକ ଜିନିଷ ବେଦରେ ଅଛି। ତେବେ ଜଗନ୍ନାଥ, ମୁଁ ଆପଣଙ୍କୁ ଭାଗବତରୁ କହୁଛି, ଯେତେବେଳେ ମହାଭାରତ ଯୁଦ୍ଧ ସରିଲା, ଆପଣଙ୍କର ଗୀତାର ଚତୁର୍ଥ ଅଧ୍ୟାୟରେ ଲେଖା ହେଇଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। मैं बराबर आ रहा हूं अवतार बनकर। ଯେତେବେଳେ ଯେତେବେଳେ ଅଧର୍ମ ବଢ଼ିଯାଏ, ଧର୍ମର ପତନ ହୁଏ, ପତନାବସ୍ଥା, ସେତେବେଳେ ସେତେବେଳେ ମୁଁ ଅବତାର बनकर आया हूँ। ଏ ସଂସାର ମୋର ସୃଷ୍ଟି, ଏ ସଂସାର ମୋର ଖେଳ ଘର, ତେଣୁ ଏ ସଂସାରକୁ ରକ୍ଷା କରିବା ପାଇଁ ମୁଁ ବରାବର ଅବତାର ଗ୍ରହଣ କରେ। ଅବତାରରେ ବି ଜଗନ୍ନାଥ ନାହାନ୍ତି। କେହି କେହି ବୁଦ୍ଧଙ୍କୁ, ଜଗନ୍ନାଥଙ୍କୁ ବୁଦ୍ଧ ଅବତାର ବୋଲି କହନ୍ତି, ତେବେ ସେ ଅବତାରୀ। ତେଣୁ ଏଇ ଯେଉଁ ଅବତାରବାଦ, ୟା ମୂଳରେ सिर्फ दो ही मकसद होता है, परित्राणाय साधूनाम, साधु को रक्षा करना है, विनाशाय च दुष्कृताम, the wrong doers are to be punished, दंड देना चाहिए। ଏଇଥିପାଇଁ ହିନ୍ଦୁ ଦର୍ଶନରେ, ସନାତନ ଦର୍ଶନରେ ଅବତାରବାଦର ମହତ୍ଵ। ତେଣୁ ଭାଗବତରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର କାର୍ଯ୍ୟ ସମାପନ ହେଇଯାଉଛି, ବ୍ରାହ୍ମଣର ପିଲା ଚୋରି ହେଲା, ସେ ତ ଆଖ୍ୟାନ, ଭାଗବତର ଆଖ୍ୟାନ, ତାକୁ ତ କେହି ରୋକିପାରିଲେନି। ସେ ଅର୍ଜୁନଙ୍କୁ ଧରିକି ଗଲେ, ଦେଖୁଛନ୍ତି ଦୁଗ୍ଧ ସିନ୍ଧୁରେ କେହି ଜଣେ ବିରାଟ ପୁରୁଷ, ମୁଁ ଆପଣଙ୍କୁ ଭାଗବତରୁ କହୁଛି, ବିରାଟ ପୁରୁଷ ଶୟନରତ, ଶୟନରେ ଅଛନ୍ତି। ଭଗବାନଙ୍କୁ ଦେଖି ସେ ପଚାରିଲେ, କ'ଣ କରୁଛ ଏତେବେଳେ ଯାଏ, କ'ଣ ହେଲା ତୁମର? ଭାଗବତ ଲେଖିଛି ଯେ ହରି ହରିଙ୍କୁ ପ୍ରଣାମ କଲେ, ନିଜେ ହରି ହରିଙ୍କୁ ପ୍ରଣାମ କଲେ। ବୋଧେ ଅର୍ଜୁନ କେବେ ଦେଖିନଥିବେ ହରି କେବେ କାହାକୁ ପ୍ରଣାମ କରିବାକୁ। ହରିଙ୍କୁ ସମସ୍ତେ ପ୍ରଣାମ କରନ୍ତି, କିନ୍ତୁ ଅର୍ଜୁନ ଦେଖିଲେ ହରି ଆଉ ଜଣେ ମହାନ ପୁରୁଷ ଯିଏ ବିରାଟ ପୁରୁଷ, ତାଙ୍କୁ ପ୍ରଣାମ କରୁଛନ୍ତି। କାହିଁକି ତମେ ଏଯାଏ ରହିଛ ପ୍ରଶ୍ନ କରୁଛନ୍ତି, ତମର ଆସିବାର ସମୟ ହେଲାଣି, your task is over, your program has been finished, you come immediately.
तुम्हारा वक्त खत्म हो चुका है, अब आ जाना है ବୈକୁଣ୍ଠ को। କହିଲେ ହଁ ହଁ, ନା ମୁଁ ସେ ପିଲା ଚୋରି ଏସବୁ ମାଧ୍ୟମରେ ତୁମକୁ ଏଠି ଡାକିଲି ଏଇ କଥାଟା ଶୁଣେଇ ଦେବା ପାଇଁ ଯେ your program has been finished, so you please come. ଭଗବାନ ଆସିଲେ, ଚିନ୍ତା କଲେ ଯେ ଲୀଳାଖେଳା ସମୟ ଅତିକ୍ରାନ୍ତ ହେଲାଣି, ତାକୁ ସାରିଦେବା ଦରକାର। ତେଣୁ ଯେଉଁମାନେ ନିଜ ଲୋକ, ବଳରାମ ଯିଏ ସେ ଯୁଗର ସେ ସମୟର ଅବତାର, ତାଙ୍କର ଭାଇ ସ୍ୱୟଂ ଅନନ୍ତ ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କୁ କହିଲେ ଭାଇ ଆପଣ ତପସ୍ୟା କରିବାକୁ ଯାଆନ୍ତୁ, ଟାଇମ୍ is over, ଆପଣ ତପସ୍ୟା କରିବାକୁ ଯାଆନ୍ତୁ। ତାଙ୍କ ନାକ ବାଟରେ ଅନନ୍ତ ବାହାରିଗଲେ। ଅନନ୍ତ ରୂପୀ ସିଏ କେତେବେଳେ ଲକ୍ଷ୍ମଣ ହେଇକି ସାନ ଭାଇ ଥିଲେ, ଏଇଠି ତ ବଡ଼ ଭାଇ, ପ୍ରଚଣ୍ଡ ପରାକ୍ରମଶାଳୀ, ଯାହାଙ୍କୁ ଆମେ ବଳଭଦ୍ର ଆମର ଜଗନ୍ନାଥଙ୍କ ବଡ଼ ଭାଇ ରୂପରେ ଆମେ ପୂଜା କରୁଛେ, ବଳରାମ, ଶିବରୂପୀ ବଳରାମ। ତେବେ ଏପଟେ ତାଙ୍କର ଯେ ପ୍ରିୟ ଲୋକ ଉଦ୍ଧବ, ତାଙ୍କ କହିଲେ ଉଦ୍ଧବ ତମକୁ ମୁଁ କହିଦେଉଛି, ତମେ ଯାଅ ହରି, ଯାଅ ବଦ୍ରିକା ଯାଅ, ସେଇଠି ଯା, ପଳେଇ ଯାଅ, ଆଉ ଏଠି ରୁହନି। ସକାଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଉଦ୍ଧବ ବୋଲି ସମ୍ବୋଧନ କରନ୍ତି ଭଗବାନ। ଉଦ୍ଧବ ଆଉ ଭଗବାନଙ୍କ କୃଷ୍ଣ ରୂପରେ କିଛି ଫରକ ନାହିଁ। ଭଗବାନ କୃଷ୍ଣ ଯେଉଁ ମାଳ ଗୁଡ଼ା କାଢ଼ି ଦିଅନ୍ତି, ଉଦ୍ଧବ ତାକୁ ପିନ୍ଧନ୍ତି। କହିଲେ କାହିଁ ମୋତେ ଏତେ ଦଣ୍ଡ, ମୋତେ କାହିଁ ଆପଣ ଛାଡ଼ିଦେବେ? ନା ନାଇଁ ନାଇଁ ଉଦ୍ଧବ, ସମୟ ଭଲ ନାହିଁ, ତମେ ବଦ୍ରିକା ଚାଲିଯାଅ। ତୀର୍ଥର ନାମ ବଦରିକା, ସେକି ତୋ ଚରଣୁ ଅଧିକା। ଉଦ୍ଧବ କହୁଛନ୍ତି ସମ୍ବୋଧନ କରି ଭଗବାନ କୃଷ୍ଣଙ୍କୁ। ପରିଶେଷରେ ଭଗବାନ ବାଧ୍ୟ ହେଲେ, ତାଙ୍କର ପାଦୁକା ଦେଲେ। କହିଲେ ଉଦ୍ଧବ, ଉଦ୍ଧବ ତାକୁ ମୁଣ୍ଡରେ ଧରି ପ୍ରସ୍ଥାନ କଲେ। କହିଲେ ଉଦ୍ଧବ ଶୁଣ ଶୁଣ, ତମେ ଗଲାବେଳକୁ ସେ ଛକରେ କହିଦେଇକି ଯିବ ଯେ କୋକୁଆ ଆସୁଛି। କରୋନା ନୁହେଁ ଆଜ୍ଞା, କୋକୁଆ ଆସୁଛି। କୋକୁଆର ବର୍ଣ୍ଣ ଏମିତି, ଅମାବାସ୍ୟା ରାତିରେ ଆସେ, ତୀକ୍ଷ୍ଣ ନାସା, ଅତୀବ ଶୀର୍ଣ୍ଣ ଚେହେରା। ଏଭଳି ଏଇ କଥାଟା, ଏଇ ଗୋଟେ rumour, you monger the rumour, ଏକଥା କହିକି ତୁମେ ଚାଲିଯିବ। ଭଗବାନ ଦେଖିଲେ ଯେ साधु को रक्षा करना और पापी को दंड देना, ये सिर्फ दो ही मकसद होता है अवतार बात में, to kill the wrongdoer, to punish the wrongdoer, and to save the sadhus, the good souls, noble souls. ଭଗବାନ ଦେଖିଲେ ଯେ ମୋ ପିଲାମାନେ ସବୁଠାରୁ ଅସଂଯତ। ଗୀତାରେ ମୁଁ ସଂଯମର କଥା ବାରମ୍ବାର କହିଛି, ଗୀତାରେ ସଂଯମତା କଥା ସଦାବେଳେ କହିଛି, କିନ୍ତୁ ମୋ ପିଲାମାନେ ତାର ଧାର ଧରନ୍ତି ନାହିଁ। ସେଇମାନେ ହିଁ ନାରୀମାନଙ୍କୁ ଛକରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେଇମାନେ ହିଁ ଋଷିମାନଙ୍କୁ ଅପଦସ୍ଥ କରୁଛନ୍ତି। ଶାମ୍ବକୁ ନାରୀ ବେଶ କରି ଭାଗବତରେ ଲେଖା ହେଇଛି। ସେମାନେ ଏଇ ସ୍ତରରେ ଥିଲେ, କାରଣ ସେମାନେ ଭଗବାନଙ୍କ ପୁତ୍ର, ତେଣୁ କାହାକୁ ମାନିବାର ନାହିଁ। ତେଣୁ ଭଗବାନ ଚିନ୍ତା କଲେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ କହିଲେ ମୁଁ ୟାଙ୍କୁ ଛାଡ଼ିଗଲେ ପୃଥିବୀ ଆଉ ରହିବନି, ଆହୁରି ରସାତଳଗାମୀ ହେଇଯିବ, ତେଣୁ ଏମାନଙ୍କୁ ମାରିବି। ନିଜ କୂଳକୁ ହତ୍ୟା କଲେ ସଂସାରକୁ ରକ୍ଷା କରିବା ପାଇଁ। ତେଣୁ କୋକୁଆ ଭିଆଣ କରିଦେଲେ। Kokua was never in existence. ଏମାନେ ସଦାବେଳେ ଏ ଯେଉଁ ଭଗବାନଙ୍କ ପୁତ୍ରମାନେ ସହସ୍ର ସଂଖ୍ୟାରେ ସଦାବେଳେ କାଦମ୍ବରୀ ପାନ କରି ମତ୍ତ ହେଇ ରହୁଥିଲେ ଏବଂ ସବୁ ଅସାମାଜିକ କାର୍ଯ୍ୟ କରୁଥିଲେ, ସଂଯମତାର ଧାର ଧରୁନଥିଲେ। ସମୁଦ୍ର ପାଣି ଛାଡ଼ି ଆସିଥିଲା, ସିଏ ମୂଳି ହେଇକି ସବୁ ବାହାରିଲା, ପିଟାପିଟି ହେଲେ ଅନ୍ଧକାର ରାସ୍ତାରେ। ଯୁଗର ଯୁଗ ସରୁଛି, ଯୁଗ ସରୁଛି। ତେଣୁ ନିଜେ ଯାଇକି ଦୋଳି ଖେଳିଲେ ଲଟାରେ, ଶିଆଳି ଲଟାରେ। ଜାରାଶବର ତାଙ୍କୁ ତୀର ମାଇଲା। ଯାର ଦୁଃଖ ପ୍ରକାଶ କରିବାରୁ ଭଗବାନ କହିଲେ ଆରେ ପିତୃ ପ୍ରତିଶୋଧ ନେବା ପାଇଁ ତୋ ମନରେ ଯେଉଁ ଥିଲା ଅଙ୍ଗଦ, ସେଇଟା ମୁଁ ତୋତେ କହିଥିଲି ଯେ ଏ ଅବସରରେ ହେବ ନାହିଁ, ଆଜି ସେଇଟା ହେବାର ଥିଲା, ହେଲା, କିଛି ମନ ଦୁଃଖ କରନା, ଯାହା ପାଣ୍ଡବମାନଙ୍କୁ ଖବର ଦେଇଦେବୁ। ଏପଟେ ବରୁଣଙ୍କୁ ଜାଗା ମାଗି ବିଶ୍ୱକର୍ମା ଦ୍ୱାରା ଗୁଜୁରାଟରେ ସେ ଯେଉଁ ଗଡ଼ ନିର୍ମାଣ କରିଥିଲେ, ବରୁଣଙ୍କୁ କହିଲେ ମୋର, ମୁଁ ଭାଗବତରୁ ଆଜ୍ଞା କହୁଛି, ମୋର ନିବାସ ମାତ୍ର ଥିବ, ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ଦେଖନ୍ତୁ କି tragic end, total devastation, total disaster. ଭଗବାନ ନିଜର ପୁତ୍ର କାମଦେବଙ୍କୁ ମଧ୍ୟ ଶସ୍ତ୍ରରେ ଛେଦନ କରି ବୈକୁଣ୍ଠକୁ ଗଲେ। ସିଆବର ରାମଚନ୍ଦ୍ର କି ଜୟ। ଯେତେବେଳେ ଭଗବାନଙ୍କର ଦେହାନ୍ତ ହେଲା, ପାଣ୍ଡବମାନେ ଆସି ପହଞ୍ଚିଲେ। ସେମାନେ ଭଗବାନଙ୍କୁ ଜାଣନ୍ତି ଏବଂ ଚିର ସମସ୍ତ ସମୟ ଭଗବାନଙ୍କର ଛତ୍ର ଛାଉଣି ତଳେ ରହିଛନ୍ତି, ତେଣୁ ରକ୍ଷା ହେଇଛନ୍ତି। ଧର୍ମର ସୁରକ୍ଷା ଭଗବାନ ସ୍ୱୟଂ କରିଛନ୍ତି, କାରଣ କୁନ୍ତି ତାଙ୍କର ପିଉସୀ। ପାଣ୍ଡବମାନେ ଚିନ୍ତା କଲେ ଯେ ଇଏ ଯେଉଁ ନରନାରାୟଣ, ଇଏ ଯେଉଁ ମିଛ ନର ଶରୀର, ମାୟା ନର ଶରୀର, ୟାଙ୍କୁ ଏମିତି କେଉଁ ଜାଗା ଅଛି ଯେଉଁଠି ଆମେ ଦାହ କରିବା? ସେଭଳି ପବିତ୍ର ଜାଗା କାହିଁ? ସମୁଦ୍ର କୂଳରେ ଚନ୍ଦନ କାଠର ସେଜରେ, ତୁଳସୀର ମହକରେ, ଗୋଘୃତ ବିଶୁଦ୍ଧ ଗାଈ ଘିଅରେ ଭଗବାନଙ୍କୁ ଦାହ କରାହେଲା। ଟିଣ ପରେ ଟିଣ ଘୃତ ଢଳା ହେଉଛି। ସେ ଶରୀର କିନ୍ତୁ ନାଭିପିଣ୍ଡ ପୋଡ଼ିଲା ନାହିଁ, ଭସ୍ମସାତ ହେଲା ନାହିଁ। ଯେତେ ଘୃତ ଦିଆଗଲା, ଯେତେ ଚନ୍ଦନ କାଠ ଅଜଡ଼ା ହେଲା ସେଥିରେ, ସେ ନାଭିପିଣ୍ଡ କିନ୍ତୁ କିଛି ହେଲା ନାହିଁ। ବହୁ ଚେଷ୍ଟା କରିବା ପରେ ଶୂନ୍ୟବାଣୀ ହେଲା, କହିଲେ ନା, ବ୍ରହ୍ମନାଭି ତାହା ଦହନୀୟ ନୁହେଁ, ଦହନୀୟ ନୁହେଁ। ନା ଆମେ ତାହେଲେ କ'ଣ କରିବୁ? ନା ଭସେଇ ଦିଅ। ତାଙ୍କୁ ସେମାନେ ସମୁଦ୍ରରେ ଭସେଇ ଦେଲେ। And this is the end of Lord Krishna. This is the end of Lord Krishna.